ଦିନ ରାତି ରାସ୍ତାରେ ଠିଆ ହୋଇଛନ୍ତି। କିବା ଖରା କିବା ବର୍ଷା, ସବୁବେଳେ ଚିନ୍ତା ରାସ୍ତାରେ ଲୋକମାନେ କେମିତି ସୁରକ୍ଷିତ ଭାବରେ ଯାଆସ କରିପାରିବେ। ଏ କୋଭିଡ ସମୟରେ ମଧ୍ୟ ସମସ୍ତଙ୍କ ନିରାପତ୍ତା ଖୋଜୁଥିବା ଏ ମଣିଷମାନେ ଖୁବ୍ କମ୍ ଲୋକଙ୍କ ଦୃଷ୍ଟିରେ ପଡ଼ନ୍ତି। ରାକ୍ଷୀ ପୁନେଇ ଅବସରରେ ରାସ୍ତା ଉପରର ଏହି କରୋନା ଯୋଦ୍ଧାଙ୍କୁ ରାକ୍ଷୀ ପିନ୍ଧାଇଥିଲେ ଆଲିସା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଏମାନଙ୍କ ସହ ମଧ୍ୟ ସାମିଲ ହୋଇଥିଲେ ଅଭିନେତ୍ରୀ ବିଦୁସ୍ମିତା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।